ଚନ୍ଦ୍ରପୃଷ୍ଠର ଆଉ ଟିକେ ନିକଟତର ହୋଇଛି ଲ୍ୟାଣ୍ଡର ବିକ୍ରମ। ଆଜି ଭୋରରୁ ପୁଣି ଥରେ ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନିକଟତର କକ୍ଷକୁ ଅଣାଯାଉଛି। ଭୋର 3ଟା 42 ମିନିଟ୍ ସମୟରେ ଲ୍ୟାଣ୍ଡରକୁ ଚନ୍ଦ୍ରର ନିକଟତର କକ୍ଷ 35 କିଲୋମିଟର କକ୍ଷକୁ ଅଣାଯାଇଛି। ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ମାତ୍ର 9 ସେକେଣ୍ଡ ସମୟ ଲାଗିଥିଲା। ବିକ୍ରମ ଏବେ ଚନ୍ଦ୍ରର ନିକଟବର୍ତ୍ତୀ 35 କିଲୋମିଟର ଓ ଦୂରତା 101 କିଲୋମିଟର କକ୍ଷପଥରେ ପରିଭ୍ରମଣ କରୁଛି। ଗତକାଲି ସକାଳ 8ଟା 50 ମିନିଟ୍ରେ ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କରିଥିଲେ ଇସ୍ରୋ ବୈଜ୍ଞାନିକ। ଅର୍ବିଟର ଠାରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମକୁ ପ୍ରଥମ ଥର ପାଇଁ ଡି ବୁଷ୍ଟ କରିଥିଲା ଇସ୍ରୋ। ଅର୍ବିଟର ଓ ଲ୍ୟାଣ୍ଡର ଉଭୟଙ୍କ ଯାନ୍ତ୍ରିକ ପ୍ରକ୍ରିୟା ସାମାନ୍ୟ ରହିଛି ବୋଲି ଇସ୍ରୋ ସୂଚନା ଦେଇଛି। ତେବେ ଲ୍ୟାଣ୍ଡର ଆସନ୍ତା 7 ତାରିଖ 1ଟା 55ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା ରଖିଛି ଇସ୍ରୋ।